ଆଜି ମୁଁ ଆପଣମାନଙ୍କୁ ବାପା ବୋଉଙ୍କ ପାଇଁ ଗ୍ରାଟିଚ୍ୟୁଡ଼୍ କରିବାକୁ ଆସିଛି, ଧନ୍ୟବାଦ କରିବା। ଦେଖନ୍ତୁ, କାହିଁକି ଆମେ ବାପା ମାଆଙ୍କର ଗ୍ରାଟିଚ୍ୟୁଡ଼୍ କରିବା, କାହିଁକି ଆମେ ବାପା ମାଆଙ୍କର କୃତଜ୍ଞତା ଲେଖିବା, କାହିଁକି ଆମେ ବାପା ମାଆଙ୍କୁ ମନେ ପକାଇବା, କାହିଁକି ଆମେ ଫିଲିଙ୍ଗସର ସହ ମେଡ଼ିଟେସନରେ ଆମ ବାପା ମାଆଙ୍କୁ ଦେଖିବା? କାହିଁକି ନା ଆମ ବାପା ମା' ହେଉଛନ୍ତି ଆମର ଏନର୍ଜି। ଆମେ ପ୍ରଥମେ ଆମକୁ ଭଗବାନ ଆମ ବାପା ମାଆଙ୍କୁ ହିଁ ଆମକୁ ଦେଇଥିଲେ। ତାପରେ ଆମେ ବାପା ମାଆଙ୍କ ପାଖରୁ ଆମେ ପୃଥିବୀ ପୃଷ୍ଠକୁ ଆସିଲେ। ଆମର ସୋର୍ସ ଅଫ୍ ଏନର୍ଜି ହେଉଛନ୍ତି ଆମର ବାପା ମା'। ଆମେ ଡାଇରେକ୍ଟ ଭଗବାନଙ୍କୁ ପାଇପାରିବାନି କି ଆମେ ଡାଇରେକ୍ଟ ଭଗବାନଙ୍କ ସହିତ କନେକ୍ଟ ହେଇପାରିବାନି, ସିଧାସଳଖ ଆମେ ଭଗବାନଙ୍କ ସହିତ କନେକ୍ଟ ହେଇପାରିବାନି। ଆଉ ଏଇ ଦେହରେ, ଏଇ ଶରୀରରେ, ଏଇ ପୃଥିବୀ ପୃଷ୍ଠରେ ଭଗବାନ ତ ସିଧା ଆସିକି ଆମ କଥା ବୁଝିବେନି। ସେଥିପାଇଁ ଆମକୁ ବାପା ମାଆଙ୍କୁ ଦେଇକି ଆମକୁ ପଠେଇଛନ୍ତି। ଆମେ ଯଦି ଆମ ବାପା ମାଆଙ୍କ ସହିତ ଭଲ ସମ୍ପର୍କ ରଖିବା, ଆମ ବାପା ମାଆଙ୍କର ଏନର୍ଜି ସହିତ କନେକ୍ଟ ହେଇକି ରହିବା, ଆମ ବାପା ମାଆଙ୍କର ସେବା କରିବା, ଆମ ବାପା ମାଆଙ୍କର ସ୍ନେହ ପ୍ରେମରେ ମନ ପକେଇବା, ଫିଲିଙ୍ଗସରେ ରହିବା, ଫିଲିଙ୍ଗସରେ ରହିଲେ ଆମ ବାପା ମାଆଙ୍କ ସହିତ ଆମେ କନେକ୍ଟ ହେଇକି ରହିପାରିବା। ଆମ ବାପା ମାଆଙ୍କର ଏନର୍ଜି ସହିତ, ଫିଜିକାଲ ଫର୍ମରେ ନୁହଁ, ଏନର୍ଜି ଯେଉଁଟା ଆମର ଚାରିପଟରେ ଅଛି ଅଦୃଶ୍ୟ ଶକ୍ତି ହେଇକି, ଯଦି ଆମ ବାପା ମାଆଙ୍କର ଏନର୍ଜି ସହିତ ଆମେ କନେକ୍ଟ ହେଇପାରିବା, ତାହେଲେ ଆମେ ଭଗବାନଙ୍କ ସହିତ ବି କନେକ୍ଟ ହେଇପାରିବା। ଆମେ ତ ଭଗବାନଙ୍କୁ ଦେଖିନେ, କିନ୍ତୁ ଆମ ବାପା ମାଆଙ୍କୁ ଦେଖିଛେ। ସେଥିପାଇଁ ଆମେ ବାପା ମାଆଙ୍କୁ କୃତଜ୍ଞତା ଆଜି କରିବା। କେମିତି ଆମେ କରିବା କୃତଜ୍ଞତା ନା, ଧନ୍ୟବାଦ, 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 ବହୁତ ଧନ୍ୟବାଦ କରିକି କୃତଜ୍ଞତା କରିବା। ମୋତେ ତ ଗୀତ ଗାଇ ଆସେନି, ତଥାପି ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରିଛି ଟିକେ ଗୀତ ସ୍ୱରରେ, ଅଳ୍ପ ଟିକେ ସ୍ୱର ଦେଇ ବାପା ମାଆଙ୍କ ପାଇଁ, କେବଳ ବାପା ମାଆଙ୍କ ପାଇଁ ମୁଁ ଏଇ ଗୀତ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋର ବୋଉକୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋର ବାପାଙ୍କୁ। ଧନ୍ୟବାଦ, ଧନ୍ୟବାଦ ମୋର ବାପା ବୋଉଙ୍କୁ ମୋତେ ଜୀବନ ଦେଇଥିବାରୁ। ଧନ୍ୟବାଦ ମୋର ବାପା ବୋଉଙ୍କୁ ମୋତେ ଜୀବନର ରାସ୍ତା ଦେଖେଇଥିବାରୁ। ଧନ୍ୟବାଦ ମୋ ବୋଉକୁ ମୋତେ ଜନ୍ମ ଦେଇଥିବାରୁ। ଧନ୍ୟବାଦ ମୋ ବୋଉକୁ ରାତି ସାରା ଚାହିଁକି, ଉଜାଗର ରହିକି ମୋତେ କୋଳରେ ଧରି, କାନ୍ଧରେ ପକାଇ ଶୁଆଇଥିବାରୁ। ଧନ୍ୟବାଦ ମୋ ବୋଉକୁ ମୋତେ ରୋଷେଇ କରି ଗରମ ଗରମ ଖୁଆଇଥିବାରୁ। ଧନ୍ୟବାଦ ମୋ ବାପାଙ୍କୁ ମୋ ଜନ୍ମ ବେଳେ ସବୁ ଖର୍ଚ୍ଚ କରିଥିବାରୁ। ଧନ୍ୟବାଦ ମୋ ବାପାଙ୍କୁ ମୁଁ ଜନ୍ମ ହୋଇଛି ବୋଲି ମିଠା ବାଣ୍ଟିଥିବାରୁ। ଧନ୍ୟବାଦ ମୋର ବାପାଙ୍କୁ ମୋର ଛୋଟ ଛୋଟ baby powder, baby napkin, baby dress ମୋ ପାଇଁ ଆଣିଥିବାରୁ। ଧନ୍ୟବାଦ ବାପା ବୋଉଙ୍କୁ ମୋତେ ଜୀବନ ଦେଇଥିବାରୁ। ଧନ୍ୟବାଦ ବାପା ବୋଉଙ୍କୁ ଜୀବନର ରାସ୍ତା ଦେଖେଇଥିବାରୁ। ଧନ୍ୟବାଦ ବୋଉକୁ ଚାଲିବା ମୋତେ ଶିଖେଇଥିବାରୁ। ଧନ୍ୟବାଦ ବୋଉକୁ ଗଡ଼ିଗଲେ ପଡ଼ିଗଲେ ଉଠେଇ ଦଉଥିବାରୁ। ଧନ୍ୟବାଦ ବୋଉକୁ ତେଲ ଲଗେଇ ଗାଧୋଇ ଦେଇଥିବାରୁ। ଧନ୍ୟବାଦ ମୋ ବାପାଙ୍କୁ ମୋତେ ବେବି ପାଉଡ଼ର, ସାବୁନ, ଜାମା ପେଣ୍ଟ ଆଣି ଦଉଥିବାରୁ।
ଧନ୍ୟବାଦ ମୋ ବାପାଙ୍କୁ ମୋତେ ଭ୍ୟାକ୍ସିନ୍ ଲଗେଇଥିବାରୁ। ଧନ୍ୟବାଦ ମୋ ବାପାଙ୍କୁ ମୋର ସ୍କୁଲ ଫିସ୍ ଦେଇଥିବାରୁ। ଧନ୍ୟବାଦ ମୋ ବାପାଙ୍କୁ ଓ ବୋଉକୁ ମୋତେ ଜୀବନ ଦେଇଥିବାରୁ। ଧନ୍ୟବାଦ ମୋ ବାପା ବୋଉଙ୍କୁ ମୋତେ ଜୀବନର ରାସ୍ତା ଦେଖେଇଥିବାରୁ। ଧନ୍ୟବାଦ ବୋଉକୁ ମୋତେ ଗରମ ଗରମ ମୋତେ ଭାତ ତରକାରୀ ଖୁଆଉଥିବାରୁ। ଧନ୍ୟବାଦ ମୋ ବୋଉକୁ ମୋତେ ସଫା ଜାମା ପ୍ୟାଣ୍ଟ ପିନ୍ଧେଇ ଦେଉଥିବାରୁ। ଧନ୍ୟବାଦ ମୋ ବୋଉକୁ ମୋତେ ଦେହ ଖରାପ ବେଳେ ସମ୍ଭାଳୁଥିବାରୁ, ରାତି ସାରା ମୋ ପାଖରେ ବସିଥିବାରୁ। ଧନ୍ୟବାଦ ମୋ ବାପାଙ୍କୁ ମୋତେ ବହି ଖାତା କିଣିକି ଦେଇଥିବାରୁ। ଧନ୍ୟବାଦ ମୋ ବାପାଙ୍କୁ ମୋ ସ୍କୁଲ ୟୁନିଫର୍ମ ମୋତେ କିଣିକି ଦେଇଥିବାରୁ। ଧନ୍ୟବାଦ ମୋ ବାପାଙ୍କୁ ମୋତେ ସ୍କୁଲ ସୁଜ୍ ଦେଇଥିବାରୁ। ଧନ୍ୟବାଦ ମୋ ବାପା ବୋଉଙ୍କୁ ମୋତେ ଜୀବନ ଦେଇଥିବାରୁ। ଧନ୍ୟବାଦ ବାପା ବୋଉକୁ ମୋତେ ଜୀବନର ରାସ୍ତା ଦେଖେଇଥିବାରୁ। ଧନ୍ୟବାଦ ମୋ ବୋଉକୁ ସ୍କୁଲ ପାଇଁ ମୋତେ ସଜେଇକି ପଠଉଥିବାରୁ। ଧନ୍ୟବାଦ ମୋ ବୋଉକୁ ମୋତେ ଟିଫିନରେ ଜଳଖିଆ କରି ଦଉଥିବାରୁ। ଧନ୍ୟବାଦ ବୋଉକୁ ମୋତେ ମିଠା ମିଠା ପିଠା କରି ଖୁଆଉଥିବାରୁ। ଧନ୍ୟବାଦ ବୋଉକୁ ମୋର କ୍ଲାସ୍ର ହୋମୱାର୍କ କରେଇ ଦଉଥିବାରୁ। ଧନ୍ୟବାଦ ବାପାଙ୍କୁ ମୋତେ ହାତ ଖର୍ଚ୍ଚ ଦଉଥିବାରୁ। ଧନ୍ୟବାଦ ମୋ ବାପାଙ୍କୁ ମୋତେ ବୁଲେଇବା ପିକନିକ୍ ଖର୍ଚ୍ଚ ଦେଇଥିବାରୁ। ଧନ୍ୟବାଦ ମୋ ବାପାଙ୍କୁ ମୋତେ ଟ୍ୟୁସନ୍ କୋଚିଂ ପାଇଁ ଟଙ୍କା ଖର୍ଚ୍ଚ କରିଥିବାରୁ। ଧନ୍ୟବାଦ ବାପା ବୋଉକୁ ମୋତେ ଜୀବନ ଦେଇଥିବାରୁ। ଧନ୍ୟବାଦ ବାପା ବୋଉକୁ ଜୀବନର ରାସ୍ତା ଦେଖେଇଥିବାରୁ। ଧନ୍ୟବାଦ ବୋଉକୁ ପରୀକ୍ଷା ପାଇଁ ଠାକୁରଙ୍କ ପାଖରେ କଳସ ବସେଇଥିବାରୁ। ଧନ୍ୟବାଦ ବୋଉକୁ ମୋ ପାଇଁ ନୂଆ ଡ୍ରେସ୍ କିଣିକି ଦେଇଥିବାରୁ। ଧନ୍ୟବାଦ ବୋଉକୁ ମୋ ଜାମା ପ୍ୟାଣ୍ଟ ସ୍କୁଲରୁ ଆସିଲେ ସଫା କରି ଦଉଥିବାରୁ। ଧନ୍ୟବାଦ ବାପାଙ୍କୁ ମୋର କଲେଜର ଫିସ୍ ଦେଇଥିବାରୁ। ଧନ୍ୟବାଦ ବାପାଙ୍କୁ ମୋ ପାଇଁ ସାଇକେଲ କିଣିକି ଦେଇଥିବାରୁ। ଧନ୍ୟବାଦ ବାପାଙ୍କୁ ମୋତେ ମୋବାଇଲ କିଣିକି ଦେଇଥିବାରୁ। ଧନ୍ୟବାଦ ବାପାଙ୍କୁ ମୋତେ ସୁନାର କାନଫୁଲ କିଣିକି ଦେଇଥିବାରୁ। ଧନ୍ୟବାଦ ମୋର ବାପାଙ୍କୁ ମୋବାଇଲ ରିଚାର୍ଜ କରେଇ ଦଉଥିବାରୁ। ଧନ୍ୟବାଦ ବାପା ବୋଉଙ୍କୁ ଜୀବନ ମୋତେ ଦେଇଥିବାରୁ। ଧନ୍ୟବାଦ ବାପା ବୋଉଙ୍କୁ ଜୀବନର ରାସ୍ତା ଦେଖେଇଥିବାରୁ। ଧନ୍ୟବାଦ ବୋଉକୁ ଘର ସମ୍ଭାଳୁଥିବାରୁ।
ମୋତେ ସମ୍ଭାଳୁଥିବାରୁ। ଧନ୍ୟବାଦ ବୋଉକୁ, ମୋର ସମସ୍ତ ଦୁଷ୍ଟାମିକୁ ସହୁଥିବାରୁ। ଧନ୍ୟବାଦ ବୋଉକୁ, ସମସ୍ତଙ୍କୁ ବୁଝେଇ ପରିବାରକୁ ଏକାଠି ରଖିଥିବାରୁ। ଧନ୍ୟବାଦ ବୋଉକୁ, ମୋର ଭଲ ପାଇଁ ସବୁବେଳେ ମୋତେ ଚିନ୍ତା କରିଥିବାରୁ। ଧନ୍ୟବାଦ ମୋ ବାପାଙ୍କୁ, ମୋତେ ଟ୍ରାଭେଲ୍ ପାଇଁ, ବୁଲିବାକୁ ଯିବା ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ଦେଇଥିବାରୁ। ଧନ୍ୟବାଦ ବାପାଙ୍କୁ, ମୋତେ ସିନେମା ଦେଖେଇ ନେଇଥିବାରୁ। ଧନ୍ୟବାଦ ବାପାଙ୍କୁ, ମୋ ବାହାଘରର ସବୁ ଖର୍ଚ୍ଚ କରିଥିବାରୁ। ଧନ୍ୟବାଦ ବାପା ବୋଉକୁ, ଜୀବନ ମୋତେ ଦେଇଥିବାରୁ। ଧନ୍ୟବାଦ ବାପା ବୋଉକୁ, ଜୀବନର ରାସ୍ତା ଦେଖେଇଥିବାରୁ। ଧନ୍ୟବାଦ, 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 କୋଟି କୋଟି ଧନ୍ୟବାଦ ମୋ ବାପା ବୋଉଙ୍କୁ। କୋଟି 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 ପ୍ରଣାମ ମୋ ବାପା ବୋଉଙ୍କୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।